ଭାରତ ଫାଇନାଲ ଯିବନି କହିଥିଲେ ଆମିର। ପୂର୍ବତନ ପାକ୍ ଖେଳାଳିଙ୍କୁ ଟ୍ୟୁସନ ପରେ ଟ୍ୟୁସନ୍, ଭଲ କରି କ୍ଲାସ୍ ନେଲେ କୈଫ-ସିଦ୍ଧୁ। ଏଥର ଟି20 ବିଶ୍ୱକପ୍ରେ ପାକିସ୍ତାନ ଟିମ୍ର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିଥିଲା। ଦଳ ସେମି ଖେଳିବାକୁ କଡ଼ା ସଂଘର୍ଷ କରିବା ସତ୍ତ୍ୱେ ବିଫଳ ହୋଇଥିଲା। ଏହାପରେ ପାକିସ୍ତାନର ପୂର୍ବତନ କ୍ରିକେଟରମାନେ ଭାରତକୁ ନେଇ ଟିପ୍ପଣୀ କରିବା ଆରମ୍ଭ କରିଦେଇଥିଲେ। ସୁପର ଏଇଟ୍ ପର୍ଯ୍ୟାୟରେ ମହମ୍ମଦ ଆମିର କହିଥିଲେ ଯେ ଭାରତ ସେମିଫାଇନାଲରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଭାରତ ସେମିଫାଇନାଲରେ ପହଞ୍ଚିଥିଲା। ଏହାପରେ ପୁଣି ଥରେ ଭବିଷ୍ୟବାଣୀ କରିଥିଲେ ଯେ ଭାରତ ସେମିଫାଇନାଲରେ ଜିତିପାରିବନି, କିନ୍ତୁ ଆମିରଙ୍କ ଏହି ଭିତ୍ତିହୀନ ଭବିଷ୍ୟବାଣୀକୁ ନେଇ ଏବେ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟରମାନେ। ପ୍ରଥମେ ମହମ୍ମଦ କୈଫ ଆମିରଙ୍କ କ୍ଲାସ୍ ନେଇଛନ୍ତି। ସେହିଭଳି ନବଜୋତ ସିଂ ସିଦ୍ଧୁ ବି ଆମିରଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରିଛନ୍ତି। ଆମିରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ କୈଫ ପାକିସ୍ତାନର ଆମେରିକା ବିପକ୍ଷ ପରାଜୟ କଥା ମନେ ପକାଇ ଦେଇଛନ୍ତି। କୈଫଙ୍କ ମତରେ ଲୋକମାନେ କେବଳ ଚର୍ଚ୍ଚାରେ ରହିବା ଏବଂ ଖବର ସଜାଇବା ପାଇଁ ଏଭଳି ଭବିଷ୍ୟବାଣୀ କରିଥାନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କଥା ହେବା ବେଳେ କୈଫ କହିଛନ୍ତି, ଭାରତ ଯେ ସେମିଫାଇନାଲରେ ପହଞ୍ଚିବ ନାହିଁ ଏକଥା କ'ଣ ଆମିର ସତରେ ଜାଣିନଥିଲେ? ସେ ଭଲ ଭାବେ ଜାଣିଥିଲେ ଯେ ଡିଫେଣ୍ଡିଂ ଚାମ୍ପିୟନ ଦଳ ଆଗକୁ ବଢ଼ିବ। କେବଳ ହେଡଲାଇନ୍ ସାଉଁଟିବା ପାଇଁ ଏଭଳି ବୟାନ ଦିଆଯାଏ। ଆମକୁ ସେମାନଙ୍କୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ କିମ୍ବା ସେମାନଙ୍କ ସ୍ତରକୁ ଯାଇ ଜବାବ ଦେବାର କୌଣସି ଆବଶ୍ୟକତା ନାହିଁ। 2024 ଟି20 ବିଶ୍ୱକପ୍ରେ ଆମେରିକା ପାକିସ୍ତାନକୁ ସୁପର ଓଭରରେ ଶୋଚନୀୟ ଭାବେ ପରାସ୍ତ କରିଥିଲା। ପାକିସ୍ତାନ ପାଇଁ ସେ ଗୁରୁତ୍ୱପୂର୍ଣ୍ଣ ସୁପର ଓଭର ମହମ୍ମଦ ଆମିର ହିଁ ପକାଇଥିଲେ। ଏହାକୁ ନେଇ କୈଫ କହିଛନ୍ତି, ଆମେରିକା ବିପକ୍ଷ ସୁପର ଓଭରରେ ଚାପର ବଶବର୍ତ୍ତୀ ହୋଇ ଷ୍ଟମ୍ପରେ ବଲ୍ ପକାଇ ନ ପାରିବା ଏହା କେଉଁ ସ୍ତରର ପ୍ରଦର୍ଶନ? ମୁଁ ଅଧିକ କିଛି କହିବି ନାହିଁ, କିନ୍ତୁ ସେଦିନ କ'ଣ ହୋଇଥିଲା ତାହା ସମସ୍ତେ ଦେଖିଛନ୍ତି। ଭାରତ ଫାଇନାଲରେ ପହଞ୍ଚିବା ପରେ ନବଜୋତ ସିଂ ସିଦ୍ଧୁ ମଧ୍ୟ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ଆମିରଙ୍କ ଭବିଷ୍ୟବାଣୀ ଅଭ୍ୟାସକୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ସେ କହିଥିଲେ ଯେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିପାରିବ ନାହିଁ। ନବଜୋତ ସିଂ ସିଦ୍ଧୁ କହିଛନ୍ତି ଯେ କିଛି ଲୋକଙ୍କ ମିଥ୍ୟା ଭବିଷ୍ୟବାଣୀ କରିବାର ଅଭ୍ୟାସ ଥାଏ। ଯଦି ସେମାନଙ୍କ କଥା ସତ ହୋଇଥାଏ ତେବେ ସେମାନେ ନିଜକୁ ବହୁତ ବଡ଼ ଜ୍ଞାନୀ ବୋଲି କହିବାକୁ ଲାଗନ୍ତି ଏବଂ ଯଦି ଭୁଲ ହୋଇଯାଏ ତେବେ ଏହାକୁ କେବଳ ଏକ ଅନୁମାନ କହି ଏଡ଼ାଇ ଦିଅନ୍ତି। ସିଦ୍ଧୁଙ୍କ ମତରେ ମ୍ୟାଚ୍ର ଭାଗ୍ୟ ଭବିଷ୍ୟବାଣୀ ଦ୍ୱାରା ନୁହେଁ, ବରଂ ମଇଦାନରେ ହିଁ ସ୍ଥିର ହୋଇଥାଏ। ଗୁରୁବାର ସେମିଫାଇନାଲରେ ଭାରତ ପ୍ରଥମେ ବ୍ୟାଟିଂ କରି ସଞ୍ଜୁ ସାମସନଙ୍କ ଧୂଆଁଧାର 89 ରନ୍ର ସହାୟତାରେ 7 ୱିକେଟ୍ ହରାଇ 253 ରନ୍ ବିଶାଳ ସ୍କୋର କରିଥିଲା। ଜବାବରେ ଜ୍ୟାକବ ବେଥଲଙ୍କ ଶତକ ସତ୍ତ୍ୱେ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଯୋଗୁଁ ଇଂଲଣ୍ଡ 246 ରନ୍ରେ ସୀମିତ ରହିଥିଲା ଏବଂ ଭାରତ 7 ରନ୍ରେ ବିଜୟୀ ହୋଇ ଫାଇନାଲରେ ପ୍ରବେଶ କରିଛି। ଏବେ ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ଫାଇନାଲ ମୁକାବିଲାରେ ସୂର୍ଯ୍ୟ ବ୍ରିଗେଡ୍ ନ୍ୟୁଜିଲାଣ୍ଡର ସାମ୍ନା କରିବ। Bureau report, Kanak digital.